ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଭକୁ ସ୍ୱାଗତ ଜଣାଉଛି। ତା 28/10/2023, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେତେବେଳେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, କେଉଁ ସମୟରେ ପାକତ୍ୟାଗ ରହିଛି, ଦେବନୀତି କେତେବେଳେ କରାଯିବ, କେତେବେଳେ ନିଷେଧ ରହିଛି ଏବଂ କେଉଁ ରାଶି ପାଇଁ ଶୁଭ ଅଶୁଭ, ଏଇ ପ୍ରଶ୍ନକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ତାର ସମାଧାନ କରିବାକୁ ହେଲେ ଆମେ ପ୍ରଥମେ ଦେଖିବା, ଏହି ଦିନ ପଡ଼ୁଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କ ମନରେ ଯେଉଁ ରହିଛି ପ୍ରଶ୍ନ ଯେ କୁମାର ପୂର୍ଣ୍ଣିମା ରହୁଛି, ଗ୍ରହଣ ବି ଲାଗୁଛି, ତେଣୁ କେଉଁ ସମୟରେ ଯେଉଁ ଚାନ୍ଦ୍ର ପୂଜା ହେବ, କେଉଁ ସମୟରେ କରିବା ଦରକାର ଆଉ କେଉଁ ସମୟରେ ପାକତ୍ୟାଗ ରହିଛି, ଏସବୁର ସମାଧାନ ପ୍ରଥମେ ଆମେ ଦେଖିବା। ଗ୍ରହଣ ସମୟ ରହୁଛି ରାତ୍ର 1:04:56। ତେଣୁ ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଆପଣମାନେ ପାକ ତ୍ୟାଗ ସେଇ ସମୟଟି ରହିଛି। ତା ପୂର୍ବରୁ ଦେବନୀତି 4ଟା 5 ପୂର୍ବରୁ ଆପଣ ଦେବନୀତି କରିଦେଇଥିବେ ଏବଂ ପାକତ୍ୟାଗ ସେହି ସମୟରୁ ଲାଗିବ। ତେଣୁ ଯାହା ଚାନ୍ଦ୍ର ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି, ତେଣୁ 4ଟା 5 ମିନିଟ୍ ପୂର୍ବରୁ ଆପଣ ତାକୁ ସାରିବାକୁ ଚେଷ୍ଟା କରିବେ। ଏବଂ ଯେଉଁ ଗ୍ରହଣ ରହୁଛି 1:04:56, 1ଟା 44 ମିନିଟରେ ମଧ୍ୟବର୍ତ୍ତୀ ସମୟ ଏବଂ ସର୍ବମୋକ୍ଷ ସମୟ ରହିଛି 2ଟା 24 ମିନିଟ୍ 17 ସେକେଣ୍ଡ, ଯାହାକି ଆପଣ 2ଟା 25, ରାତ୍ର 2 ଘଣ୍ଟା 25 ମିନିଟ୍ ପରେ ଆପଣ ସ୍ନାନ ଆଦି କରି, ସର୍ବମୋକ୍ଷ ସମୟ ରହିଛି, ସେ ସମୟରେ ସ୍ନାନ କରି ତାର ଯାହା ସେତେବେଳେ ରାତି 2:30 ହେଇଥିବ, ତେଣୁ ସୂର୍ଯ୍ୟ ଉଦୟ ବି ହେଇନଥିବେ, ତେଣୁ ତା ବାସି ଦିନ ସକାଳୁ ଆପଣ ସ୍ନାନ କରି ଯେମିତି ଦେବନୀତି କରିବାର କରଣୀୟ ରହିଛି। ଏ ସମୟରେ ଯେଉଁ 4ଟା ଅପରାହ୍ନ 4ଟା 5 ମିନିଟରୁ ପାକତ୍ୟାଗ ରହିଛି, ସେ ସମୟ ପୂର୍ବରୁ ଯେଉଁମାନେ ଚାନ୍ଦ୍ର ପୂଜା କରିବାର ଅଛି ତା ପୂର୍ବରୁ କରିବା ବିଧେୟ ରହିଛି। ଯଦି ସମସ୍ତଙ୍କ ମନରେ ଯେ ଚନ୍ଦ୍ର ତ ଆମେ ଦର୍ଶନ କରିନଥିବୁ, ଚନ୍ଦ୍ର ପୂଜା କିପରି କରିବୁ? ତେଣୁ ଚନ୍ଦ୍ର ସଦାସର୍ବଦା ଆକାଶରେ ବିଦ୍ୟମାନ ଥାନ୍ତି। ଯେହେତୁ ଗ୍ରହଣ ଅନୁଷ୍ଠିତ ହେଉଛି, ତେଣୁ ଯଥା ସମୟ ପୂର୍ବରୁ ଆମେମାନେ ଚେଷ୍ଟା କରିବା କରିବା ପାଇଁ ଚନ୍ଦ୍ର ପୂଜା ଏବଂ ଲକ୍ଷ୍ମୀ ପୂଜା ମଧ୍ୟ, ଗଜଲକ୍ଷ୍ମୀ ପୂଜା ରହିଛି, ସେହି ସମୟ ଭିତରେ ମଧ୍ୟ ଆପଣମାନେ ସାରିବେ। ଦ୍ୱିତୀୟ କଥା ହେଉଛି, ଏ ଗ୍ରହଣ ସମୟରେ କେଉଁ ରାଶି ପାଇଁ ଭଲ ଆଉ କେଉଁ ରାଶି ପାଇଁ ଖରାପ ରହିଛି, କେଉଁ ରାଶି ପାଇଁ ଶୁଭ। ଯଦି ଦୈବାତ ଯଦି ଚନ୍ଦ୍ରଙ୍କର ଦର୍ଶନ ହେଲା, କେଉଁ ରାଶି ପାଇଁ ଶୁଭ ହୋଇଥାଏ, କେଉଁ ରାଶି ପାଇଁ ଅଶୁଭ ହୋଇଥାଏ। ସାଧାରଣତଃ କହିବାକୁ ଗଲେ 6ଟି ରାଶି ରହୁଛି: ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏ 6ଟି ରାଶି ଯଦି ଦୈବାତ ଦର୍ଶନ ହେଲା ତାହେଲେ ଅଶୁଭ। ଅନ୍ୟ ଯେଉଁ 6ଟି ରାଶି ରହିଲା, ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ 6ଟି ରାଶି ରହିଲା ଦର୍ଶନେ ଶୁଭ। କିନ୍ତୁ କହିବାକୁ ଗଲେ ଯେଉଁମାନେ ବୃଦ୍ଧା ରହିଛନ୍ତି, ରୋଗୀ ରହିଛନ୍ତି ଓ ଗର୍ଭବତୀ ନାରୀ ରହିଛନ୍ତି, ସେମାନେ ଗର୍ଭବତୀ ନାରୀଙ୍କ ପାଇଁ ଚନ୍ଦ୍ର ଦର୍ଶନ ନିଷେଧ କରାଯାଇଛି। ଆଉ ରୋଗୀ ଆଉ ବୃଦ୍ଧା ଆଉ ବାଳକମାନଙ୍କ ପାଇଁ ଯଦି ଦୈବାତ କିଛି ନୀତି ନିୟମରେ ବିଭ୍ରାଟ ହେଲା, ତାଙ୍କ ପାଇଁ ଦୋଷାବହ ନୁହେଁ। କିନ୍ତୁ ଅନ୍ୟମାନଙ୍କ ପାଇଁ ଯଥାସମ୍ଭବ ସମୟ ଅନୁସାରେ ତାର ପାଳନ କରିବା ବିଧେୟ ରହିଛି। ତୃତୀୟ କଥା ରହୁଛି, ଏ ଗ୍ରହଣ ସମୟରେ ମନ୍ଦିରରେ ଯେଉଁ ଦେବନୀତି ରହିଛି, ସାଧାରଣତଃ ସମସ୍ତ ମନ୍ଦିର, ଭାରତରେ ଯେତେ ମନ୍ଦିର ରହିଛି, 4ଟା 5 ପୂର୍ବରୁ ସରିଯାଏ। କିନ୍ତୁ ବିଶେଷ କରି ଏହି ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମରେ, ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ଜଗନ୍ନାଥଙ୍କ ପାଖରେ ଗୋଟେ ଗ୍ରହଣ ସମୟରେ ଗୋଟେ ଖଇକରା ଭୋଗ ହୁଏ। ତେଣୁ ସେ ସମୟରେ ଯେତେବେଳେ ସବୁ ମନ୍ଦିର ବନ୍ଦ ଥିବ, ସେତେବେଳେ ଜଗନ୍ନାଥ ମନ୍ଦିରରେ ଏ ପରମ୍ପରାଟା ରହିଥାଏ। ତେଣୁ ଗ୍ରହଣ ସମୟରେ ଜଗନ୍ନାଥ ମନ୍ଦିରରେ ଖଇକରା ଭୋଗ ହୋଇଥାଏ ଏବଂ ତାଙ୍କର ପୂଜା ନୀତି ଯାହା ରହିଛି ତାହା ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସ୍ନାନ କରି ସମସ୍ତ ବିଧିବିଧାନ ଅନୁସାରେ ହୋଇଥାଏ। ଏ ହେଲା ହେଉଛି ଆମର ଗ୍ରହଣ ସମୟର ଉପକ୍ରମ। ଏବଂ ଗ୍ରହଣ ସମୟରେ ଯଦି ଆମେ କ'ଣ କରିବା ନା ଜପ କରିବା ଦରକାର। ଯେଉଁ ସମୟଟି ଗ୍ରହଣ ରହୁଛି, 1:04ରୁ 2:25 ପର୍ଯ୍ୟନ୍ତ ଆମେ ଯେଉଁ ମନ୍ତ୍ରକୁ ଜପ କରୁଛେ, ସେ ମନ୍ତ୍ରର ସିଦ୍ଧି ଆସିଯାଇଥାଏ। ତେଣୁ ସେ ମନ୍ତ୍ରକୁ ଯଦି ଜପ କରିବା, ଯେକୌଣସି ମନ୍ତ୍ରକୁ, ତାର ସିଦ୍ଧି ପ୍ରାପ୍ତି ହୋଇଥାଏ। ଏବଂ ସାଧାରଣତଃ ଗର୍ଭିଣୀ ନାରୀମାନଙ୍କର ସନ୍ତାନ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ସେମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବେ ନାହିଁ। ସେହି ସମୟରେ ଜପ କରିବା ସହିତ ଗୋଟିଏ ଶ୍ରୀଫଳକୁ ଧାରଣ କରି ମନ୍ତ୍ରକୁ ଜାପ କରିବେ। ତେଣୁ ସନ୍ତାନ ଉପରେ ସୁପ୍ରଭାବ ପକାଇବ, କୁପ୍ରଭାବ ପକାଇବ ନାହିଁ। ଏ ହେଲା ଗ୍ରହଣର ବିଧିବିଧାନ। ସମୟର ଯେଉଁ ରହୁଛି 1 ଘଣ୍ଟା 19 ମିନିଟ୍ ଧରି ଯେଉଁ ଚନ୍ଦ୍ରଙ୍କର ରାହୁଗ୍ରସ୍ତ, ରାହୁ ଗ୍ରାସ କରିବ ଚନ୍ଦ୍ରଙ୍କୁ, ଯେଉଁ ରହିଛି ସମୟଟା 1 ଘଣ୍ଟା 19 ମିନିଟ୍, ସେ ସମୟରେ ଆପଣମାନେ ଧୀର ସ୍ଥିର ଭାବରେ ମନକୁ ସଂଯତ କରି ଜପ କରିବା ଦରକାର। କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ମନକୁ ଯଦି ସୁଦୃଢ଼ କରି ଚନ୍ଦ୍ରଙ୍କର ଜପ କରାଯାଏ, ତାହେଲେ ମାନସିକ ସ୍ତରରେ ଆପଣମାନେ ସବଳ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।